ତ ସବୁଥର ପରି ସେଦିନ ମଧ୍ୟ ମାଆକୁ ମୁଁ ଦେଖା କରିକି ମାର୍କେଟରେ ମୁଁ ବାହାରୁଥାଏ। ତ ଏକା ଏକା ଅନ୍ଧାରରେ ମୁଁ ଆଗକୁ ଚାଲିଥାଏ। ତ ସେଦିନ ଏମିତି ଘଟଣା ଘଟିବ ମୁଁ ଜାଣିନଥିଲି। ତ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ ରିଟର୍ଣ୍ଣ କଲି।
ତ ଭାଇ ପଳେଇଛନ୍ତି, ଦେଖିବା ହଉଛି କିଛି ନେଇକି ଯାଇଛନ୍ତି ପୁରୀ। ଦେଖିବା କିଛି ନେଇକି ଯାଇଥିଲେ।
ଭାଉଜ, ଇଏ କିସ?
ପ୍ୟାକେଜ ବଡ଼ ବେଲା।
ଇଏ ଚଟୁ, ତାଟିଆ, ଥାଳି, କୋଲଗେଟ,
ପାଣି ବୋତଲ।
ସୋନୁ ଭାଇ, ମୋର ପୁରୀ ଯିବା କଥା, ଗଲ ନାହିଁ କି? କଣ ପାଇଁ?
କାହିଁ କ୍ୟାନସେଲ କରିଦେଲେଣି?
ଦିଟା ଲଗେଜ ପୁରା ପ୍ୟାକିଂ ସରିଯାଇଥିଲା।
ତ ଗଲ ନାହିଁ କଣ ପାଇଁ? କ୍ୟାନସଲ କାହିଁ ହେଲା?
କିଏ?
ତମେ।
ଗଲନି?
ଏଇ ଲୋକଟା।
ମୁଁ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ବେଳେ। ସନ୍ଧ୍ୟା ସନ୍ଧ୍ୟା ବେଳେ ବୋଲି ମାନେ ଗରମ ଗରମର ମୁଁ ବର୍ତ୍ତମାନ ଆସି ପହଞ୍ଚିନି ଡ୍ୟୁଟିରୁ। ବାପା ବର୍ତ୍ତମାନ କ'ଣ କରୁଛନ୍ତି ଦେଖ ଟିକେ, ହସି ଦିଅ ବାପା। ତ ବାପା ବର୍ତ୍ତମାନ ରେଡ଼ି ହେଇଛନ୍ତି, ଯିବେ ଟିକେ ମାର୍କେଟ। ଆଉ ଇଏ ମ୍ୟାଡ଼ାମ୍ ବର୍ତ୍ତମାନ ଦିନରେ ଟିକେ ହେଇଥିଲା ମାଛ, ମୁଁ ଆଜି ଖିଆଖୁଇ କିଛି କରିନଥିଲି। ତାପରେ ବାପା ବର୍ତ୍ତମାନ ଯାଇକି ଟିକେ ମା କହିକି ଏଠୁ ମଟନ୍ ହେରିକା ଟିକେ ଆଣିଛନ୍ତି, ଆଉ ତାକୁ ଗୋଳେଇ ଗୁଳାକି ଭଲରେ ଫ୍ରିଜରେ ଅଛି। ମା ଦୋକାନରୁ ଆସିଲେ ଯାଇକି ରୋଷେଇ ହେରିକା ହେବ। ଆଉ ମୁଁ ଟିକେ ଏବେ ଯିମି ମାର୍କେଟ, କାମ ଅଛି। ବାପା ବର୍ତ୍ତମାନ କେଇଠି ବାହାରିଲେ?
ଯିମି ବଜାର।
ଆଁ?
ବଜାର, ବଜାର।
ବଜାର କାହିଁକି?
ଯିମି, କାମ ଅଛି।
ତ ବାପା ଯିବେ ବର୍ତ୍ତମାନ ଟିକେ ମାର୍କେଟ, କାମ ଅଛି। ମୁଁ ବି ବର୍ତ୍ତମାନ ମାର୍କେଟ ଯିବି। ତ ତମର ଏବେ ରୋଷେଇ ପାଳିଟା ହବ ବୋଧେ?
ରୋଷେଇ କରିମି ଏବେ।
ହୁଁ।
ରୋଷେଇ କରିମି ଏବେ।
ହୁଁ, ତ ଓକେ, ସିଏ ରୋଷେଇ ହେରିକା କରନ୍ତୁ। ତ ଚାଲ ଆମେ ଯିବା। ମା ଆସିଲେ ମିଶିକି ରୋଷେଇ କରିବ ବୋଧେ।
ମା ଆସିଲେ ରୋଷେଇ କରିବା।
ତ ଓକେ, ଚାଲ ଯିବା। ଏରକମ ଭିଡ଼ିଓ ମଝିରେ ମଝିରେ ଆସୁ, କାହିଁକିନା ଦେଖୁଥିବେ ଏଇ 3-4 ଦିନ ହେବ କେତେ ଜୋର ପୁରା ଗରମ, ପୁରା ପ୍ରବଳ ଜୋର ଗରମ। ଆଉ ତାପରେ ବି ସବୁ ଚାଲିଛି। ଆଉ ଚାଲ, ବର୍ତ୍ତମାନ ଲିଜା ବର୍ତ୍ତମାନ ନଡ଼ିଆ କୋରା ମିଠେଇ, ନଡ଼ିଆ କୋରା ମିଠେଇ, ତା ସହିତ ମାଛ। ମଟନଟା ଆରି ଭିତରେ ରଖିଛ, ଆଇସିର ଗୋଳେଇ ରଖିଦେଇଛ। ସହିତ ଏଠି ଅଛି ମଟନ, ଆଇସିର ପୁରେଇ ରଖିଛ ଯେ?
ଫ୍ରିଜଟା ବନ୍ଦ ହଉଛି ନା, ଆଉ ଏଠି ରହିଲେ ଥଣ୍ଡାଟା ହବନି।
ଆଚ୍ଛା, ଓକେ, ଦେଇଦିଅ। ଫିରିଙ୍ଗା ମାଛ।
ଫିରିଙ୍ଗା ମାଛ।
ହଁ, ଦିନରେ କରିକି ହେଭି ଖାଇଛ ଆଉ ମତେ କେବେ ଟିକେ
ଖାଇଦେବା।
ହେଁ?
ଖାଇଦେବା ଖଣ୍ଡେ।
ଏବେ ମୁଁ ତ ମଟନ୍ ଖାଇବି ନା, ନୁହେଁ କି? ତମେ ମଟନ୍ ଆଜି। ହଁ, ଆଉ ଗୋଟେ କଥା, ଲେଟେଷ୍ଟ ନ୍ୟୁଜ୍, ଆଉ ଗୋଟେ କଥା, ସିଏ କେବେ ମଟନ୍ ଖାଆନ୍ତିନି। ଆଜି ମା ବାପା ତାଙ୍କୁ କହିଛନ୍ତି ଯେ ଜବରଦସ୍ତ କରିକି ଆଜି ଖାଇବା ମଟନ୍। ତ ଆଜି ଦେଖିବା ଭିଡ଼ିଓର ଯେ କେବେ ଖାଉଛନ୍ତି ମଟନ୍। ତା ବାନ୍ତି ଆଜି ହୁଏତ ହେଇଯାଇପାରେ। ତ ବାନ୍ତି ହେଲେ ବି ଆଜି ସେ ଖିଆ ହବ ମଟନ୍। ଚାଲ, ମୁଁ ବର୍ତ୍ତମାନ ଚାଲିଲି ମାର୍କେଟ। ତାପରେ ଦେଖିବା। ଯାଅ, ତମେ ରୋଷେଇ କର, ଆମେ ଆସେ ଆଉ।
ଉଫ୍, କେତେ ଗରମ ପକେଇଛି।
ଆମେ ଆସିକି ପହଞ୍ଚିକି ମାର୍କେଟର। ତ ଟିକେ ଯାହା ଟିକେ ହାଲକା ହାଲକା ଟିକେ କାମ ଥିଲା, ଆଉ ବାପନ ଆସିଥିଲା ମୋ ହାତରେ, କାହିଁକିନା ତାର ବି ଟିକେ କାମ ଥିଲା। ଆଉ ଆସି ଉସାଇ ବର୍ତ୍ତମାନ ଯିବା ଘରକୁ। ସମୟ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି, ଆଉ ଦୋକାନ ବର୍ତ୍ତମାନ ବନ୍ଦ। ମା ବର୍ତ୍ତମାନ ପଳେଇଲାଣି, ବାପା ଆସିକି ତାଙ୍କୁ ନେଇଗଲେଣି, ମୁଁ ନଥିଲି। ତ ଚାଲ ବର୍ତ୍ତମାନ ଯିବା, ଯାଇଯିବା କି ଦେଖିବା କ'ଣ ହେଉଛି। ଆଉ ଯିବା ଘରକୁ, ଚାଲ। ଦେଖୁଛୁ କିଏ? କୁନୁ, ଏ କୁନୁ, ଆସ ଆସ, ଗାଡ଼ି ଟେକିବା। ଶୁଗା ହଉନି, ଟିଭି ଚାଲିଛି ବୋଲି ଶୁଭା ହଉନି, ଟିଭି ଚାଲିଛି ବୋଲି। ଇଏ କାହିଁ ଦୌଡ଼ି ଗଲାଣି? ଆସ। ବାପା ବର୍ତ୍ତମାନ ଆସିଲେ, ବାପା ବର୍ତ୍ତମାନ ଆସିକି ପହଞ୍ଚିଲେଣି। ଗାଡ଼ିଟା ଟେକିବା, ମୁଁ କହିଲି ତମେ ବସିଛ। ବର୍ତ୍ତମାନ କ'ଣ କରୁଛନ୍ତି ଶାଶୁ ବୋହୂ? ବର୍ତ୍ତମାନ ମଟନ୍ ରାନ୍ଧିବାରେ ବ୍ୟସ୍ତ। ଆଜି କାହା ପାଳି ପଡ଼ିଛି? ଆଜି ମା ପାଳି। ଆଉ ସିଏ ବର୍ତ୍ତମାନ ଠିଆ ହେଇଛନ୍ତି। ଇଏ ବର୍ତ୍ତମାନ ଏଠି ମା ପାଳି ଆଜି ଯେହେତୁ ପଡ଼ିଯାଇଛି, ବର୍ତ୍ତମାନ ଇଏ ରାନ୍ଧିବାରେ ବ୍ୟସ୍ତ। ହୁଁ।
ମା ରାନ୍ଧୁଛନ୍ତି, ଦୋକାନରୁ ଆସିଲେ ଏବେ।
ହୁଁ ହୁଁ
ଗାଧେଇକି ରାନ୍ଧତେ ବସିକି।
ଗାଧେଇକି ରାନ୍ଧୁଛି ବସିକି ରାତିଟା।
ଗରମରୁ ଆଇଲି ନା ଦୋକାନରୁ, ଗାଧେଇ ପଡ଼ିଲେ ଟିକେ ଥଣ୍ଡା ଲାଗିଲା ବଡି।
ହଁ। ଆଚ୍ଛା, ତାହେଲେ ଇଏ ଇସ୍ତଫାଟା ଦେଇ ଦେଇଛନ୍ତି ଆଉ ଥୋ ଇସ୍ତଫାଟା ଇଏ ମାନେ ଇଏ କରୁଛୁ ଆଉ।
ତାପରେ କାଟିଆନି।
ହଁ।
ମୁଁ ରାତିକା ପାଇଁ ଇସ୍ତଫା ଦେଇଛି।
ହଁ।
ଦିନକୁ ମା କାଟି କୁଟା ଦେବେ।
ନା, ସେ ମାଛ ଫାଛ ଭାଜିକି ରଖିନି କି ସବୁ ମାଛ ଛାଣିକି ରଖିଛି ସବୁ।
ହଁ। ଆଚ୍ଛା, ଓକେ, ବର୍ତ୍ତମାନ ରୋଷେଇ
ମଟନଟା ଟିକେ ହଳଦୀ ପକେଇଛ ନା ମଟନରେ?
ହଁ।
ସବୁ ଗୋଳେଇ ଗୋଳାଇ ସେ ପୁରା ରେଡି କରି ରଖିଦେଇଛନ୍ତି ସକାଳ।
ଦେଖ।
ଦେଖ, ଖୋଲ ଖୋଲ, ଫ୍ରିଜରେ ରଖିଦେଲ ବା। ୟେସ୍, ପୁରା ଗୋଳେଇ ଗୋଳାଇ ପୁରା ରେଡି। ହଉ, ତମେ ରୋଷେଇ କର, ଆମେ ଯାଉଛେ।
A few moments later.
Sonu ଭାଇ, ମୋର ପୁରୀ ଯିବା କଥା, ଗଲ ନାହିଁ କି?
କ୍ୟାନସେଲ।
କଣ ପାଇଁ?
କାହିଁ କ୍ୟାନସେଲ କରିଦେଲେନି?
ଦେଖ, ଦିଟା ଲଗେଜ ପୁରା ପ୍ୟାକିଂ ସରିଯାଇଥିଲା।
ତ ଗଲ ନାହିଁ କଣ ପାଇଁ? କ୍ୟାନସଲ କାହିଁ ହେଲା?
କିଏ?
ତମେ
ଏଇ ଲୋକଟା।
ଗଲନି କୁହ। ମୁଁ ଇଏ କରିବି, ମୁଁ ସବୁ
କିଛି କୁହନି, ନହେଲେ ମୁଁ ପଳେଇମି ସବୁ କହିଦେନି। ନେଇ ନୁଆକି ସବୁ ମୁଁ ପଳେଇମି। ପୁରା ଦେଖ, ରେଡି ପୁରା ସରିଥିଲା। ଏଇରକମ ମୁଁ ଚାଲିକି ଯାଇଥାନ୍ତି।
ଏଇ ଧୋତି ପିନ୍ଧିକି?
ନା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି।
ହଁ।
ମାନେ ଫ୍ଲାଇଟ୍ରେ ଯେତେବେଳେ ଚାଲି ଯାଆନ୍ତି, ଏଇରକମ ପୁରା ଚାଲିକି ଯାଇଥାନ୍ତି ଦିଟା ଟାଣି।
ତମେ ଏକା ନା?
ମୁଁ ଏକା ଯାଇଥାନ୍ତି।
ତମେ ଏକା ଦିଟା ଲଗେଜ?
ହୁଁ, ଏ ଅଛି ନା ସେର ଜିନିଷ ଗୁଡ଼ା।
ଦେଖିଆ କିସ ଜିନିଷ ନେଇକି ଯାଇଥିଲ, ଦେଖିଆ କିସ କିସ ଜିନିଷ ଦେଖିଆ, କିସ କିସ ଜିନିଷ ଦେଖେଇଲ।
ଖାଲି କହିଲେ ହବ ଅଛି ସେର ଜିନିଷ ଗୁଡ଼ା।
ଆଉ ଖୋଲୁନ ଦେଖିଆ, ଆମେ ଦେଖିବା କିସ ନେଇକି ଯାଉଥିଲ।
ଆଉ ସବୁ ହେଇଥାନ୍ତା।
ନିଶ୍ଚୟ ପୁରୀ ଯାଉଥିଲ ମାନେ କିଛି ଗୋଟେ ନିହାତି ଜିନିଷ ନେଇଯିବା କଥା। ଦେଖିଆ କଣ କଣ ନଉଥିଲ। ହଉ ଦେଖିଆ, ଆସ ଗୁନା, ଆସ, ଦେଖି ଦେଖିଆ ଦେଖିଆ ଆସ।
ଏଗୁଡ଼ା ସବୁ ଖାନଦାନୀ ଜିନିଷ ଗୁଡ଼ା ସବୁ ନେଇକି
ହଉ ଦେଖିଆ, ଫୋକସ୍ ଫୋକସ୍।
ଦେଖନି କିଛି।
ଭାଉଜ, ତମେ ଦେଖାଅ।
ଆସି ସିଆଡ଼େ ରହ, ସେ ଘରୁ ଟିକେ ଆସି।
ତ ଭାଇ ପଳେଇଛନ୍ତି, ଦେଖିବା ହଉଛି କିଛି ନେଇକି ଯାଇଛନ୍ତି ପୁରୀ। ଦେଖିବା କିଛି ନେଇକି ଯାଇଥିଲେ।
ଭାଉଜ, ଇଏ କିସ?
କିସ ପ୍ୟାକେଜ ବଡ଼ ବେଲା।
ଇଏ ଚଟୁ, ତାଟିଆ, ଥାଳି, କୋଲଗେଟ,
ବେଲା ତାଟିଆ, ଚା ଛାଙ୍କି, ପାଣି ବୋତଲ,
ଚାମୁଚି। ଏଇଟା କିସ?
ଏଇଟା ସବୁ ନେଇକି ଯାଇଥିଲେ ପୁରୀ।
ଗୁନ, ସନୁ ଭାଇ ଡାକିଲୁ, ସନୁ ଭାଇ ଡାକ, ସନୁ ଭାଇ ଡାକ। ସନୁ ଭାଇ, ସନୁ ଭାଇ, ସନୁ ଭାଇ ନାହାନ୍ତି। ତମେ ଆକୁ ନେଇକି ପୁରୀ ଯାଇଥିଲ?
ବି ଏଟା କିଏ ଖୋଲିଲା? ଏଟା କାହା ବୁଦ୍ଧି ସବୁ?
ଭାଉଜ, ଧାଇଁକି ଆସ, ଧାଇଁକି ଆସ।
ଏଟା କିଏ ଖୋଲିଲା? ଏଟା ମୋ ଦେହରେ କିଏ ଖୋଲିଲା?
ମୁଁ ଖୋଲିଛି।
କାଇଁ?
ଏଇ ଆକୁ ତମେ ନେଇକି ପୁରୀକି ଯାଉଥିଲ?
ନେଇକି
ମୋ ଚଟୁ ମୋଟୁ।
ଚଟ ମା ଦେଖ, ସୋନା ଖାନଦାନୀ ବାକ୍ସ, ଖାନଦାନୀ।
ତୁମେ ଦେଖେ କିସ ଯୋଉ ଲଗେଜ ପୁରେଇଛନ୍ତି ଦେଖିଆ।
ମୋ ବସ୍ କାଇଁ ଲୋ? ଏ କୋଲଗେଟ।
ଦୋଷ କେଠି ଥିବ ବୋଧେ।
ଏଇ ସୋନୁ ଖାଇତେ ଖାଇବା ବନେଇବା ପାଇଁ ଯାଉଥିଲା ବୋଧେ, ଖାଇବା ବନେଇତେ।
ସବୁ ଲୁଗାପଟା ନେଇକି ଯାଆନ୍ତି, ସିଏ ବାସନ ନେଇକି ଯାଇଛନ୍ତି।
ହଁ,
ବ୍ରସଟା କେଠି ହଠାତ୍?
ବ୍ରସ୍ ନାହିଁ, ବ୍ରସ୍ ନେଇନାହାନ୍ତି।
ନା, ବ୍ରସ୍ ଆଣିନାହାନ୍ତି।
ଏଇଟା ଗୋଟେ ବସେଇ ଦେଇଛ, ମୁଁ ଚାର୍ଜର କରିବି ବୋଲି ରାସ୍ତାରେ।
ତୁମେ ନେଇକି ଯାଇଛ, ମୁଁ କାହିଁ ନେବି?
ତମେ ତ
ହଁ।
ଛି ଛି ଛି, ସୋନୁ ଭାଇ, ତମେ ପୁରୀ ଯାଉଛ ଆକୁ ନେଇକିନା?
ଲୁଗାପଟା ନେଇକି ଯାଆନ୍ତି, ସେ କିନ୍ତୁ ବାସନ ନେଇକି ଯାଆନ୍ତି।
ନା, ଲୁଗାପଟା ଏଟାର ଅଛି ନା।
ହଁ, ତ ଏଟା ନଉଥିଲ।
କିନ୍ତୁ ଏଇଟା ଖୋଲା ହବନି। ଏଇଟା ଗୋଟେ ସବୁ ମେନ୍ ଜିନିଷ ଗୁଡ଼ା ଅଛି, ଏଟା ମୁଁ ଖୋଲିବିନି, କାହିଁକିନା ଏଟା ସବୁ ଭାଇ ଏଟା ଭର୍ତ୍ତି, ଏଟା ପୁରା ଭର୍ତ୍ତି ହେଇଯିବ।
ଫାଟିଯିବ, ତମେ ଯଦି ସେ ପଚାରୁଛ।
ସବୁ। ଆଉ ଏଟା ଖୋଲିବିନି। ହେଲେ ଏଇଟା ଗୋଟେ ମାନେ ସ୍ପ୍ରେଟା ନେଇଯାଇଥିଲି।
ଆଉ ଗରମ ହେନେ ପକେଇବା ପାଇଁ ଦେହର।
ରୁମ୍ ସ୍ପ୍ରେଟା।
ରୁମ୍ ସ୍ପ୍ରେଟା।
ତମେ ଆକୁ ନେଇ ଯାଇଥିଲ ନା ସୋନୁ ଭାଇ?
ମୁଁ କାଲି ଯାଇଥିଲି ନା।
ହଁ।
ଆଜି ଯେତେ ସ୍ପିଡ ଯାଇଥିଲି ସେତେ ଶୀଘ୍ର ପଳେଇ ଆଇଲି।
ହଁ,
ହାଁ, କାଲି କେତେବେଳେ ବାହାରିଥିଲି?
ସେମାନେ ଟ୍ରେନ୍ ମିସ୍ କରିଗଲା ନା କଣ?
କାଲି 11ଟା ଖଣ୍ଡେ ବେଳେ ବାହାରିଥିଲ।
ଟ୍ରେନଟା ପଳେଇଲା, ଆଉ କିଛି ମନି କ୍ୟାନସେଲ ହେଇଗଲା।
ମିସ୍ କରିଗଲା।
ସବୁ ଉଠେଇକି ଇଏ କରିକି ସବୁ ପାଲା ଚଲେଇଦେଲେଣି।
ପୁରା କେତେ କାଟିଦେଲ।
ହଁ, ତମେ ଖୋଲିଦେ ଗୁଡ଼ା ସବୁ, କିଏ କହିଲା?
ମୁଁ ଦେଖୁଥିଲି କିସ ଅଛି, ଦେଖିବା ଲଗେଜ। ହାଲୁକା
ନା, ଖାନଦାନୀ ଖାନଦାନୀ ବାକ୍ସ।
ମୋର ନା, ମୋର ଏଟା ଆକ୍ଚୁଆଲି ମୋର ଗୋଟେ ଟେମ୍ପୋରାରୀ ରଖିଦେଲି, ନେଇକି ଯିମି କେତେବେଳେ ବାଟ ବାଟ ଖାଇମି।
ମୋର ତ ଲଗେଜ ମାନେ ସେଟା, ମୋର ତ ସେଟାରୁ ମୁଁ ସବୁ ରଙ୍ଗ କରି ଏକାଥରେ ନେଇକି ହେଠି ଖୋଲିବି। ଏଟା ଗୋଟେ ଟେମ୍ପୋରାରୀ ରଖିଥିଲି, କେତେବେଳେ ଗୋଟେ ଇଚ୍ଛା ହେଲା ଗୋଟେ ଖାଇବି ମୁଢି ଗୋଟେ ଭୁଜା, ଲଞ୍ଚରେ ଯିବା।
ହଁ, ଖୁସଣି।
ହଁ, ମୋର ସେଠି କାଟିକି ମୋର ଭାଜିକି ଖାଇବି, ଗୋଟେ ତା ଭିତରେ କଡ଼ା ପୁରେଇ ଦେଲେ ହବନି?
ଖୁସଣି ରଖିନ କାଟି।
ତାକୁ ଖୋଲିକି ଯାତ୍ରା କରିଦେଲେ,
ତମେ ବାହାରକୁ ପଳେଇଗଲ ନା, ଆମର ଟିକେ ପାଇଗଲେ।
ଗୋଟେ ଦେଖିବା ଜିନିଷ ରଖିଛନ୍ତି।
ହଁ।
ତାକୁ ଖୋଲିକି ଯାତ୍ରା କରିଦେଲେଣି ମୁଁ ଯିବା ଭିତରେ। ଦିଅ, ମୁଁ ଖାନଦାନୀ ମୁଁ ପୁରେଇ ପୁରେଇ
ଖାନଦାନୀ ବାକ୍ସ। ଗୁନୁ, ତୁ ଦେଖିଛୁ ନା ଖାନଦାନୀ ବାକ୍ସ?
ଖାନ୍ଦାନୀ ବାସରେ ସବୁ ଏଇ ରୋଷେଇ ଜିନିଷ ଥାଏ।
ମୁଁ ଯିବି। ଏଟା ସୁଟ୍ ହେଲା।
କଲଗେଟ୍ ଅଛି, ବ୍ରସ୍ ନାହିଁ।
ଆ ଭିତରେ ସିଏ କହିବା ଯେ ବାସନ ମାସନ ଥାଳି ଫାଳି ଆ ଭିତରେ ସୁଟ୍ ହଉନି ବ୍ୟାଗ ଗୁଡା।
ଭାଉଜଙ୍କୁ ପୁରେଇ ଦିଅ, ଭାଉଜ ପୁରୀ ଯିବେ ଏ ବ୍ୟାଗ ଭିତରେ।
ସିଏ ଯିବ।
ହଁ, ବାଡ଼ି ବୁଦ୍ଧି।
ତମେ ଭାଉଜ ଯିବନି? ହେ ଯା ଭାଇ, ଭାଇ ଆଉ ଗୋଟେ।
ମୁଁ ଯିବିନି।
ଯିବା, ବର୍ତ୍ତମାନ ଆମେ ଯିବା ଟିକେ ବୁଲି ବୁଲିକି ଆଇବା ଆଉ।
କ୍ୟାନସଲ ହେଇଛି, ପୁଣି ଯିବ କେମିତି?
ମୋର କ୍ୟାନସଲ ହେଲେ ମୋର ପୁରୀ ଆଉ ଗୋଟେ ଅନ୍ୟ ଜାଗା ଯିବି, ଏଇଠି ହେଲେ ଯିବା କଥା।
ରାଞ୍ଚି ପଳେଇ ଯାଅ।
ବ୍ୟାଗ ପ୍ୟାକିଂ ହେଇଛି ମାନେ ଆଉ ମାନେ ଖୋଲିବାର ଚାନ୍ସ ନାହିଁ, ବୁଝିପାରୁଛ ମୋ କଥାଟା? ବ୍ୟାଗ ପ୍ୟାକିଂ ମାନେ ଚାଲ, ଯେଇଠି ଇଚ୍ଛା ସେଇଠି ଚାଲ, ଗାଡ଼ିର ବାନ୍ଧ, ଷ୍ଟେସନରୁ ଡାଇରେକ୍ଟ ଉତର ହେଲା, ଚାଲିଲେ। ଆଉ କାଲି ରାତିର ଯିବାର ଥିଲା ପୁରୀ, ତ ସବୁକିଛି ଫାଇନାଲ୍ ହେଇଯାଇଥିଲା, ତ ଲାଷ୍ଟ ମୋମେଣ୍ଟର ପୁଣି କ୍ୟାନସେଲ୍ କରତେ ପଡ଼ିଲା, କାହିଁକିନା କାଲି 11:30 11ଟା ବେଳେ ଟ୍ରେନ୍ ଥିଲା, ତ ମୁଁ ଟିକେ କିଛି ଅସୁବିଧା ପାଇଁ ମୁଁ ଯାଇପାରିଲି ନାହିଁ। ମାନେ ସବୁଦିନ ପରି ସେଦିନ ମଧ୍ୟ ସମୟ 9ଟା 9:30 ପାଖାପାଖି ହେଇଥାଏ। ଆଉ ମୁଁ ସେଦିନ ମା ସବୁଦିନ ଭଳି ମାଆକୁ ଦେଖା କରିକି, ମାଆ ମଧ୍ୟ ମୋତେ ମାନେ ବାଏ ବାଏ କରିକି ମୁଁ ବାଟରେ ବର୍ତ୍ତମାନ ଅନ୍ଧାର ରାତିରେ ବର୍ତ୍ତମାନ ଚାଲୁଥାଏ। ଆଉ ଯାଇ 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 ଆଗକୁ ତାପରେ ମୁଁ କହିଲି ଏକାଥରେ ତେଲ ଟିକେ ପକାଇ ଦେଇକି, ଟାଙ୍କିର ତେଲ ଟିକେ, ସେଠି ଅମିତ ହେରିକା ଥାଆନ୍ତି, ସେଠି ଟିକେ ଟାଙ୍କିର ପକାଇ ଦେଇକି ଏକାଥରେ ଯିବା ଷ୍ଟେସନକୁ। ତ ସେଠି ଯାଇ ପହଞ୍ଚିଲା ବେଳକୁ ସିଏ ତାର କହିଲା, ସୋନୁ ଭାଇ, ତୁମେ ହଠାତ୍ କିନା ଏମିତି ଯିବ ପ୍ରୋଗ୍ରାମ୍ କରିଦେଲ, ହଉ ଯିବ, ଭଲରେ ଯିବ, ଦେଖି ଚାହିଁକି ପଳେଇ ଆସିବ। ଯେହେତୁ ବାପା ହେରିକା ବି ମନା ହେରିକା କରୁଥିଲେ, ଛୁଆ ଯାଆନା, ଆଉ ମାନେ ହଠାତ୍ ଏମିତି ବାହାରିଥିଲି ଯାଆନା ବୋଲି ମନା କରୁଥିଲେ, ତ ମୋର ବି ମନଟା ଗୋଟେ ଯିବା ପାଇଁ ଇଏ ହେଉଥିଲା। ତ ବାଟରେ ଗୋଟେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ମାନେ ମୋ ଆଖି ସାମ୍ନାରେ, ତ ବାଧ୍ୟ ହେଇକି ମୁଁ ରିଟର୍ଣ୍ଣ କରିକି ଆସିଲି। ମୁଁ ଭାବିଲିନି ଯେ ଆଉ ଯିବାଟା ଠିକ୍ ହେବ ବୋଲି, ଆଉ ସେଥିପାଇଁ ମୁଁ ପୁଣି ରିଟର୍ଣ୍ଣ କଲି ଘରକୁ। ତ ଦେଖିବା କାଳିଆର ଡୋରି କେବେ ନାଗୁଛି, ପୁଣି କେବେ ଯାଉଛେ। ତ ବର୍ତ୍ତମାନ ମୁଁ ସମୟ ମାନେ ଆଉ ବର୍ତ୍ତମାନ ପ୍ୟାକିଂ ହେରିକା ସବୁ ସରିଯାଇଥିଲା, ମାନେ ଯିବାର ଥିଲା, କିନ୍ତୁ ଯାଇ ହେଲା ନାହିଁ। ଆଉ ଗୁନୁ ବି ଯାଇଥାନ୍ତା, ତ ମୁଁ ସେଠି ଯେହେତୁ ଗଲିନି, ସିଏ ବି ଗଲାନି। ଦେଖିବା ପୁରୀ ପୁରା ଫ୍ୟାମିଲି କେଦିନ ଗୋଟେ ଯିବା, କାହିଁକିନା ମୋର ଟିକେ ସାଙ୍ଗମାନେ ଯିବାର ଥିଲା ପୁରୀ, ତ ତାଙ୍କ ସହିତ ମୋର ଯିବାର ଥିଲା, 3-4 ଦିନ ଖଣ୍ଡେ ରହିକି ଆସିବାର ଥିଲା, ତ ସେଥିପାଇଁ ମୁଁ ଯାଇ ବି ହେଲାନି। ମୁଁ ଏକା ଯାଇଥାନ୍ତି, ସେମାନେ ପରେ ଯାଇଥାନ୍ତେ। ତ ଗରମ ଦେଖିପାରୁଥିବେ କେତେ ଜୋର, ପୁରା ଅଲଗା ରକମ ପୁରା ଗରମ, ଝାଳମାଳ ହେଇକି ଯିବା। ଏ ଲିଜା ବର୍ତ୍ତମାନ ଆସିଲେଣି, ଆଉ ସିଏ କହୁଛନ୍ତି ତମେ ଖାଲି ଏକା ଏକା ପଳେଇଥାନ୍ତ, ଭଲ ହେଇଛି ଯାଇପାରିଲନି, ଭଲ ହେଇଛି। କହୁଛନ୍ତି ଆମକୁ ନ ନେଇ କାହିଁକି ତମେ ଏକା ଯାଇଥାନ୍ତ, ସେଥିପାଇଁ ସିଏ କହୁଛନ୍ତି ଯାହା ହଉ, ଯାହା ଠାକୁର ଯାହା କରନ୍ତି ଭଲ ପାଇଁ କରନ୍ତି, ଅଭିଶାପଟା ପଡ଼ିଗଲା ସବୁ ତମମାନଙ୍କର, ସେଥିପାଇଁ ଯାଇ ହେଲାନି।
ହଉ ତମେ ଥାଅ, ମୁଁ ଆସୁଛି।
ଚାଲ। ହୁଁ।
ବାପାଙ୍କୁ ଖାଇତେ ଦେଇଦେଇକି ଆସେ।
ଆସ ଆସ, ଖାନଦାନୀ ବାକ୍ସ ପ୍ୟାକିଂ କରାହବ।
କାହାର?
ତମର।
ସିଏ ମୁଁ ଯିବା ଭିତରେ ଖୋଲିକି ତାକୁ ସବୁ ଲକ୍ଷ୍ୟ କରିଦେଇଛ।
ଭାଉଜ କହିଲେ ଭାଇ ତମ ସେପଟୁ ଯାଇଛନ୍ତି,
ହଁ,
ଆମେ ଖୋଲିଦବା ଆଉ।
ଆସ ଖୋଲିବା, ଦେଖିବା କଣ ବାକ୍ସରେ ଅଛି। ଦେଖିବା ଖାନଦାନୀ ବାକ୍ସ, ଖୁସୁଣି, ଚଟୁ, ଥାଳିଆ, ତାଟିଆ, ବ୍ରସ୍ ନାଇଁ, କଲଗେଟ୍।
ମୁଁ ମାନେ ଯାର ମେସ୍,
ଆଉ ଯୋଉ ପ୍ଲଗ ଦିଅନ୍ତି ଯୋଉ, ତାକୁ ବି ପୁରା ହେଇଛି।
ମାନେ ଯାର ମେସ୍ ଫେସ୍ ଗୋଟେ ଯାଆନ୍ତିନି କି, ସେଇ ଟାଇପ୍ର, ମାନେ ଯେ ବ୍ୟାଗରେ ଲୁଗାପଟା ନେବା କଥା ମୁଁ ଖୁସୁଣି କରିକି ଭର୍ତ୍ତି କରିଦେଇଛି, ସେଇ କଥା ସେ କହୁଛନ୍ତି। ତ ଓକେ, ତ ଏଠି ବର୍ତ୍ତମାନ ଛେନା ରେଡି, ଇଏ ରେଡି, ସବୁ ତ ରେଡି। ସେଦିନ ତ ଏକା ଏକା ସବୁ ଖାଇଦେଲ, ସେଦିନ ଯୋଉ ହେଇଥିଲା ଯାହା ତିଆରି, ମୁଁ ତ ଖାଇପାରିଲିନି, ପଳେଇଥିଲି, ପୁଣି ଫେରିକି ଅଧା ବାଟରୁ ପଳେଇ ହସୁଛନ୍ତି ସବୁ, ଯୋଉ ଅଧା ବାଟରୁ ପଳେଇନି, ମନା କରୁଥିଲ ନୁହେଁ କି?
ଆଉ ତମେ ମନା କନି, ତମେ ପଳେଇଲ।
ବାପା ହେରିକା ମନା କରୁଥିଲେ, ସେ ମନା କଲ ଯିବାଟା ପୁରା ହେଇଗଲା ବିପଦ ଆଉ ନୁହେଁ ନା।
ଆଉ
ଏଠି ବର୍ତ୍ତମାନ ଛେନାର ସିଏ ଗୋଳେଇ ଗୋଳା ଦେଲେଣି ଚିନି, ଛେନା ଖାଇବା ଆଉ ଦିଅ ଚାମୁଚିର ଗୋଳାଅ।
ହୁଁ। ସେ ମେଲ୍ଟ ହବନି ଟିକେ, ତାପରେ ଚାମଚରେ ଖାଇବ।
ଆଚ୍ଛା, ଗୋଳା। ଆଚ୍ଛା, ଏଠି ବର୍ତ୍ତମାନ ଛେନା ଗୋଳେଇ ଦେଲେଣି।
ଚାମଚରେ ହେନେ ଟିକେ ମେଲ୍ଟ ହବନି ତ ଏଇ ଜିନିଷ ଗୁଡା।
ହଁ ଦିଅ, ତମେ ଦେଖିବା, ତମେ ମାନେ ଏଇଥିରେ ମିଠା କରିପାରିବ?
ହଁ।
କରିଦବ।
ଏଇଟା ପୁରା
ଆକୁ
ଏସ୍,
ପତଳା ପେସ।
ପୁରା ତା ପାଣିଟାକୁ ପୁରା ଖୋଲିଦବା।
ଆଚ୍ଛା,
ଖୋଲି ଦେଇକି ତାକୁ ଦଳି ଦଳେଇବା, ପୁରା ନରମ ହେଇଗଲା ପରେ କରାଯିବ।
ହଁ ତ
ଚିନି ଶିରା କରିଦେଇ।
ଛେନାପୋଡ଼। ଛେନାପୋଡ଼।
ଛେନାପୋଡ଼ ବି ହେଇଗଲା।
ଓକେ, ଦିଅ, କର, ଦେଇଦିଅ ଟିକେ।
କରିଦଉନୁ।
ଆଉ ହଁ, ହେଇଗଲା।
ଛେନା।
ହେଇଗଲା ନା?
ମିଠା ହେଇଛି ନା? ଦେଖ ନା, ଦେମି ଚିନି ପକେଇଦେବି। ମିଠା ହେଇନଥିବ। ମିଠା ହେଇଛି ନା? ଭଲ ଲାଗୁଛି ନା?
ବେଶୀ ମିଠାଟା ଛେନାଟା ଠିକ୍ ନାହିଁ, ଯେତିକି ମିଠା ସେଇଟା ସେତିକି ଠିକ୍। ପିଓର ଛେନା।
ମୋ ଛେନା ଭଲ ଲାଗେ।
ହୁଁ, ଛେନା ନା?
ହୁଁ।
ଛେନା ସବୁବେଳେ ଖାଇଲେ ବି ଏସିଡ୍ ହେଇଯିବ।
ହୁଁ। ମୁଁ ଖାଇବିନି।
ହୁଁ।
ମୁଁ ଛେନା ଖାଏନି। ମୁଁ ଆଦୌ ଖାଏନି।
ଟୋଟାଲ ଖାଅନି? ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ, କାହିଁକିନା ଠିକ୍ ଟାଇମ୍ରେ ଭିଡ଼ିଓ ପଡ଼ିପାରୁନୁ। ମାନେ ଦେଖନ୍ତୁ, ଗରମ ସକାଶେ ବହୁତ କିଛି ମାନେ କାମ କରତେ ପଡ଼ୁଛୁ। ପୁଣି ଏପଟେ ଘର ହେରିକା ହେଲା ବେଳକୁ ଆଉ ମୋବାଇଲ ଖୋଲିତେ ହିଁ ଇଚ୍ଛା ହେଉନି।
ତମେ ତ ଆସୁନ, ଅଫିସ ପଳେଇକି ରହୁଛ ସେଠି, ଭିଡ଼ିଓ ହେଇପାରୁନି। ତମେ ସିନା ଘରକୁ ଆଣିଲେ ଭିଡ଼ିଓ ହୁଅନ୍ତା।
ତ ମୁଁ ବିଶେଷ କରି ଆଉ ଘରକୁ ବି ଆସୁନାହିଁ।
ସେଇ ଆଜି ଆଇଲ 3 ଦିନ କି ଆଜି ଆଇଲ ହେଇ।
3 ଦିନ ପରେ ହିଁ ଆଜି ଆସିଛି। ମାନେ 3 ଦିନ, ଏବେ ଯେ ଭିଡ଼ିଓଟା ଦେଖୁଛନ୍ତି ଏଇଟା 2 ଦିନ ପୂର୍ବର ଭିଡ଼ିଓ। ତେଣୁ ଏଇଭଳିଆ କଥା, ଠିକ୍ ଟାଇମ୍ରେ ବି କିଛି ହେଇପାରୁନାହିଁ, ସେଥିପାଇଁ ଭିଡ଼ିଓ ପଡ଼ିପାରୁନୁ। ଚ୍ୟାନେଲ୍ ମନିଟାଇଜ୍ ହେଇକି ସେମିତି ହିଁ ଅଛି। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।